ବାହାଘର ପରେ ବିବାହିତ ମହିଳାମାନେ ଚୁଡ଼ି ପିନ୍ଧିବାର ନିୟମ କ'ଣ, ଏହି ଭିଡ଼ିଓରେ ଆମେ ଜାଣିବା। ମୁଁ ଆଜି ଯାହା ସବୁ କହିବି, ସେ ସବୁ କଥା ବିବାହିତ ନାରୀମାନେ ଜାଣିବା ନିହାତି ଦରକାର। ଯେଉଁମାନେ ନୂଆ ବାହା ହେଇଛନ୍ତି, ସେମାନେ ମଧ୍ୟ ଏହି ବିଷୟରେ ଜାଣିବା କଥା, କାହିଁକିନା ଆମର ହିନ୍ଦୁ ଧର୍ମରେ ବହୁତ କିଛି ନିୟମ ଅଛି, ଆମେ ସେସବୁ ଜାଣିବା କଥା। ଏସବୁ କଥା ଗୁଡ଼ିକ ନିଶ୍ଚୟ ଆପଣମାନଙ୍କ କାମରେ ଆସିବ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଓଡ଼ିଆ ସଧବା ନାରୀମାନେ ମନେ ରଖନ୍ତୁ, କଳା ଏବଂ ଧଳା ଚୁଡ଼ି ପିନ୍ଧିବା କଥା ନୁହେଁ। ଝିଅ ପିଲାମାନେ ପିନ୍ଧିପାରିବେ। ବାହାଘର ପରେ ନାରୀମାନେ ଏହି ଦୁଇଟି ରଙ୍ଗର ଚୁଡ଼ି ପିନ୍ଧିବା କଥା ନୁହେଁ। କିନ୍ତୁ ମାନେ ବ୍ରହ୍ମପୁର ପଟେ, ରାୟଗଡ଼ା, କୋରାପୁଟ ପଟେ କଳା ଚୁଡ଼ି କମ୍ପଲସରି ସମସ୍ତେ ପିନ୍ଧନ୍ତି। ଯେମିତି ଆମ ଏରିଆ ପଟେ ନାଲି ଶଙ୍ଖା ବିବାହିତ ମାନେ ବିବାହ ପରେ ନିଶ୍ଚୟ ପିନ୍ଧନ୍ତି, ସେମିତି ରାୟଗଡ଼ା, ବ୍ରହ୍ମପୁର ମାନେ ସେଇପଟେ କଳା ଶଙ୍ଖା ନିଶ୍ଚୟ ପିନ୍ଧନ୍ତି। ଧଳା ଶଙ୍ଖା ପ୍ରାୟ ବେଙ୍ଗଲୀମାନେ ପିନ୍ଧନ୍ତି। କିନ୍ତୁ ଆପଣ ଯଦି ଧଳା ରଙ୍ଗର ମାନେ ଶଙ୍ଖା ପିନ୍ଧିବାକୁ ଚାହାନ୍ତି, ତାହେଲେ ପିନ୍ଧିପାରିବେ, କାରଣ ଶଙ୍ଖ ହେଉଛି ପବିତ୍ର। ତ ଧଳା ମାନେ ଶଙ୍ଖା ଶଙ୍ଖରେ ତିଆରି ହୋଇଥିବାରୁ ଏହାକୁ ପିନ୍ଧିପାରିବେ। କିନ୍ତୁ ପ୍ରତ୍ୟେକ ଓଡ଼ିଆମାନେ ନାଲି ଶଙ୍ଖା ନିହାତି ହାତରେ ପିନ୍ଧିବା ଉଚିତ, ଯାହାକୁ ମାନେ ବିବାହ ସମୟରେ ସ୍ୱାମୀ ପିନ୍ଧେଇଥିଲେ। ଚୁଡ଼ି ଯଦି ପୁରୁଣା ହୋଇଯାଇଛି ବା କଲର୍ ଫେଡ଼୍ ହୋଇଯାଇଛି କିମ୍ବା ଚୁଡ଼ି ମାନେ ଭାଙ୍ଗି ଯାଇଥିବ, କିନ୍ତୁ କିଛି ମାନେ କିଛି ଜଣ ଅଛନ୍ତି ନା କ'ଣ, ଚୁଡ଼ିକୁ ବାରମ୍ବାର ଚେଞ୍ଜ କରିଥାନ୍ତି। ଏମିତି କରିବେ ନାହିଁ। ଯଦି ମାନେ ଚୁଡ଼ିର କଲର୍ ଛାଡ଼ି ଯାଇଛି କି କଲର୍ ଫେଡ଼୍ ହେଇଛି, ତାହେଲେ ଯଦି ଆପଣ ହେଉଛୁ ତାକୁ ବଦଳେଇବେ। ଯେ ଚୁଡ଼ି ଭଲ ଅଛି, ମାନେ ପୁରୁଣା ହେଇନାହିଁ କି କଲର୍ ଫେଡ଼୍ ହେଇନାହିଁ, କିଛି ନାହିଁ, ବାରମ୍ବାର ଚୁଡ଼ିକୁ ଚେଞ୍ଜ କରୁଛନ୍ତି, ତ ସେମିତି କରିବେ ନାହିଁ। ବାରମ୍ବାର ହାତରୁ ଚୁଡ଼ି ଉତାରିବା ଉଚିତ ନୁହେଁ। କିଛି ଜଣ ଦିନରେ 2-3 ଥର ଚୁଡ଼ିକୁ ଚେଞ୍ଜ କରନ୍ତି, ଏମିତି କରିବା କଥା ନୁହେଁ। ଯେତେବେଳେ କୁଆଡ଼େ ଯାଉଛନ୍ତି କିମ୍ବା କୌଣସି ପର୍ବପର୍ବାଣି ପଡ଼ିଲା, ତାହେଲେ ଚୁଡ଼ି ଚେଞ୍ଜ କରନ୍ତୁ, କିନ୍ତୁ ସବୁବେଳେ ହାତରୁ ଚୁଡ଼ି ଉତାରିବା ଠିକ୍ ନୁହେଁ। ଯଦି ଚୁଡ଼ି ଏନ୍ତୁଡ଼ି ଛୁଆଁ କିମ୍ବା ଶବ ଛୁଆଁ ମାନେ ଦେଲେ, ତାହେଲେ ଚୁଡ଼ି ମାରା ହେଇଯାଇଥାଏ, ତ ସେହି ଚୁଡ଼ିକୁ ଉତାରି ଦେବା ଉଚିତ। କାହିଁକିନା ଆମେ ମନ୍ଦିର ଯିବା କି ଘର ପୂଜା କରିବା, ତାହେଲେ ସେହି ମାରା ଚୁଡ଼ି ପିନ୍ଧି ଆମେ ପୂଜା କରିବା ଉଚିତ ନୁହେଁ। ଏହି ଚୁଡ଼ିକୁ ବଦଳାଇ ଦେବା ଉଚିତ। ସଂକ୍ରାନ୍ତି, ଗୁରୁବାର, ଶନିବାର, ମଙ୍ଗଳବାର ଏବଂ ବ୍ରତ, ଏକାଦଶୀ ଏହିଭଳି ଦିନ ଗୁଡ଼ିକରେ କେବେ ମଧ୍ୟ ହାତରୁ ଚୁଡ଼ି ଉତାରିବା ଉଚିତ ନୁହେଁ। ପର୍ବପର୍ବାଣିର ପୂର୍ବ ଦିନଠାରୁ ଚୁଡ଼ିକୁ ବଦଳାଇ ଦେବା ଉଚିତ। ଭଲରେ ଆପଣ ମାନେ ମନ ଦେଇକି ଶୁଣନ୍ତୁ। କେବେ ବି ସଂକ୍ରାନ୍ତି, ଗୁରୁବାର, ଶନିବାର ଆଉ ହେଉଛି ମଙ୍ଗଳବାର ଆଉ ଯେ ବ୍ରତ କରିଛନ୍ତି କି ଏକାଦଶୀ, ଏଇଥିରେ ଚୁଡ଼ି କେବେ ଉତାରିବେନି। ସବୁଠୁ ଭଲ ହେଉଛି ଆପଣ ଯଦି କିଛି ନୂଆ ଚୁଡ଼ି ପିନ୍ଧୁଛନ୍ତି, ତ ତାକୁ ଯଦି ଆପଣ ସୋମବାର ଦିନ ପିନ୍ଧିବେ, ବହୁତ ଶୁଭ ହେଇଥାଏ। ହାତରେ ଯେଉଁ ସୁନା ଶଙ୍ଖା ଆମେ ମାନେ ପିନ୍ଧିଥାଉ, ଗାଁ ଗହଳିରେ ଯଦି କେହି ମାନେ ମାଗେ କି ମୋତେ ଗୋଟେ ଦିନ ପାଇଁ ଦିଅନ୍ତୁ, ପିନ୍ଧିକି ଫେରେଇଦେବି, ଧର କୁଆଡ଼େ ଯିବାର ଥିବ, ତ ଯଦି କହିବ ମୋତେ ଟିକେ ଦିଅନ୍ତୁ, ମୁଁ ଟିକେ ବନ୍ଦାସ ଯିବାର ଅଛି, ପିନ୍ଧିକି ମୁଁ ଆସିଲେ ଫେରେଇଦେବି, ତ ସେମିତି ମଧ୍ୟ କିଛି ଜଣ ସୁନା ଶଙ୍ଖାକୁ ପିନ୍ଧିବାକୁ ଦେଇଦିଅନ୍ତି। ମୁଁ ନିଜେ ଦେଖିଛି। ଏମିତି କରିବା କଥା ନୁହେଁ। ବହୁତ ଜଣ ଅଛନ୍ତି, ଧର ତାଙ୍କର ଚିହ୍ନା ପରିଚୟ କି ଭଲ ସମ୍ପର୍କର କେହି ଅଛନ୍ତି, ତାଙ୍କ ପାଖରେ ସୁନା ଚୁଡ଼ି ଅଛି କି ବାପ ଘରକୁ ସେ ଯିବେ ତ ମାଗିକି ତାଙ୍କର ପିନ୍ଧିକି ଚାଲିଯିବେ, ତ ସେମିତି କାହାକୁ ଦିଅନ୍ତୁ ନାହିଁ। ନିଜର ଶଙ୍ଖା ସିନ୍ଦୁର ହେଉଛି କେବଳ ତୁମର। ତେଣୁ ତୁମେ ସ୍ୱାମୀଙ୍କ ନାଁରେ ପିନ୍ଧିଥିବ ମାନେ ପିନ୍ଧିଥିବା କୌଣସି ବି ଅଳଙ୍କାରକୁ ଅନ୍ୟକୁ ବ୍ୟବହାର କରିବା ପାଇଁ ଦେବା ଉଚିତ ନୁହେଁ, କେବେ ବି ଦେବା କଥା ନୁହେଁ। ମୋତେ ଏସବୁ ଠିକ୍ ଲାଗେନି। ଲୋକମାନେ ଅଛନ୍ତି ଏମିତି କରନ୍ତି, ତ ଆପଣମାନେ ଏମିତି କରିବେ କି ନାହିଁ, ତ ଆପଣ ଭାବନ୍ତୁ। ଆପଣଙ୍କ ମତରେ କେଉଁଟା ଠିକ୍, କମେଣ୍ଟ ଲେଖିକି ଜଣାଇବେ। ଚୁଡ଼ି ଯଦି ପୁରୁଣା ହୋଇଯାଇଛି, ତାହେଲେ ମଧ୍ୟ କାହାକୁ ସେସବୁ ଦେବେନି। ପୁରୁଣା ହୋଇଯାଇଛି ବୋଲି ଆଉ ଜଣଙ୍କୁ ଦେଇଦେବା କି ସେ ପିନ୍ଧିବ, ଏମିତି କେବେ ମଧ୍ୟ କରିବେ ନାହିଁ। ଚୁଡ଼ି ଯଦି ଫାଟିଯାଇଛି କି ଭାଙ୍ଗି ଯାଇଛି କିମ୍ବା ହେଉଛି ଚୁଡ଼ି ଯଦି ମଝିରେ ଜଏଣ୍ଟ ଅଛି, ତାହେଲେ କେବେ ମଧ୍ୟ ମାନେ କହିବେ ନାହିଁ ଯେ ଚୁଡ଼ି ଭାଙ୍ଗି ଯାଇଛି କି ଫାଟିଯାଇଛି। କହିବେ ଚୁଡ଼ି ତୁଟି ଯାଇଛି। ଏବଂ ତୁଟି ଯାଇଥିବା ଚୁଡ଼ିକୁ କେବେ ମାନେ ଭଲ ଚୁଡ଼ି ସହିତ ରଖିବେ ନାହିଁ। ଯେତେବେଳେ ଦେଖିବେ ସେହି ଚୁଡ଼ିଟା ତୁଟି ଯାଇଛି, ତାହେଲେ ସଙ୍ଗେ ସଙ୍ଗେ ଚୁଡ଼ିକୁ ଅଲଗା ବାହାର କରିଦେବେ। ସେହି ତୁଟି ଯାଇଥିବା ମାନେ ଚୁଡ଼ିକୁ ମାନେ ଇଆଡ଼େ ସିଆଡ଼େ ବାହାରେ କି ବାଡ଼ି ପଟ ଆଡ଼େ ପକାଇବେ ନାହିଁ। ସେଇ ଚୁଡ଼ିକୁ ଏକ ଡବାରେ ରଖିକି ବୋହି ଯାଉଥିବା ନଦୀ ଜଳରେ ଉଝେଇ ଦେଲେ ଭଲ। ଏବଂ ଯେତେବେଳେ ନୂଆ ଚୁଡ଼ି ମାନେ ପିନ୍ଧିବା, କାଚ ଚୁଡ଼ି ବା ପାଣି ଚୁଡ଼ିକୁ ଯାହାକୁ କି ଏବଂ ଶଙ୍ଖାକୁ ମଧ୍ୟ ପ୍ରଥମେ ମାନେ ଯଦି ଆପଣ ଯାହା ବି ପିନ୍ଧିବେ, ନୂଆ ଚୁଡ଼ି ଯେତେବେଳେ ପିନ୍ଧିବେ, କାଚ ଚୁଡ଼ି ହେଉ କି ଯାହା ବି ଶଙ୍ଖା ହେଉ, ପ୍ରଥମେ କ'ଣ କରିବେ ନା ଲକ୍ଷ୍ମୀ ନାରାୟଣ କିମ୍ବା ଶିବ ପାର୍ବତୀଙ୍କ ପାଖରେ ପୂଜା କରିବା କିମ୍ବା ଯୁଗଳ ମୂର୍ତ୍ତିଙ୍କ ଆଗରେ ପୂଜା କରିବା କଥା। ମାଆଙ୍କୁ ଦୁଇ ପଟ ଚୁଡ଼ି ଅର୍ପଣ କରିସାରିବା ପରେ ଆପଣ ହେଉଛୁ ଆଉ ଯାହା ରହିବ ପିନ୍ଧିବେ। ଯେ ଚୁଡ଼ି ଆପଣ ପିନ୍ଧିବାର ଥିବ, ଆଗେ ମାଆଙ୍କୁ ଅର୍ପଣ କରିଦେବେ, ତାପରେ ସେ ଚୁଡ଼ିକୁ ଆଉ ଯାହା ରହିବ ତାକୁ ଆପଣ ପିନ୍ଧିପାରିବେ। ଆଉ ଗୋଟେ କଥା ମନେ ରଖିବେ, ଗାଧୋଇ ସାରିବାର ସଙ୍ଗେ ସଙ୍ଗେ ଓଦାରେ କେବେ ବି ଚୁଡ଼ି ଶୀତଳିବା କି ବଦଳିବା ଉଚିତ ନୁହେଁ। କେବେ ଚୁଡ଼ି ଓହ୍ଲାଇବା କହିବା ନାହିଁ, ଚୁଡ଼ି ଶୀତାଳିବା କିମ୍ବା ଉତାରିବା କହିବା ଉଚିତ। ଚୁଡ଼ି ପିନ୍ଧିବା ସମୟରେ ପୂର୍ବକୁ ମୁହଁ କରିକି ଆସନ ଉପରେ ବସିକି ଚୁଡ଼ି ପିନ୍ଧିବେ କିମ୍ବା ଠାକୁରଙ୍କ ସାମ୍ନାରେ ପୂର୍ବକୁ ମୁହଁ କରିକି ଚୁଡ଼ି ପିନ୍ଧିବା ଉଚିତ। ଦକ୍ଷିଣ ଦିଗକୁ ମୁହଁ କରିକି କେବେ ମଧ୍ୟ ଚୁଡ଼ି ପିନ୍ଧିବେ ନାହିଁ। ହାତରେ ଯଦି ଗଣ୍ଠି ଥାଏ, ଚୁଡ଼ି ପିନ୍ଧିବା ସମୟରେ ଯଦି ହାତ ମାନେ ଯାହା ଟିକେ ଟାଣୁଆ ହାତ କି ଗଣ୍ଠି ହାତ ଥାଏ, ଚୁଡ଼ି ପିନ୍ଧିବା ସମୟରେ ଯଦି ତୁଟିଯାଏ, ତୁଟିଯିବାର ଯଦି ଭୟ ଥାଏ, ତ ସେଥିପାଇଁ ପାଣିରେ ହାତକୁ ଧୋଇକି ସାବୁନ ଲଗେଇକି ଚୁଡ଼ି ପିନ୍ଧିବା କଥା। ମାନେ କେବେ କେବେ ତେଲ ବି ଲଗେଇକି ଲୋକମାନେ ଚୁଡ଼ି ବି ପିନ୍ଧୁଛନ୍ତି, କିନ୍ତୁ କେବେ ତେଲ ଲଗେଇକି ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ଢେର ଲୋକ ଅଛନ୍ତି, ଚୁଡ଼ି ଯଦି ହାତରେ ପଶୁନାହିଁ, ତେଲ ଲଗେଇ ଦେଉଛନ୍ତି, ତ ତେଲ ଲଗେଇବା କଥା ନୁହେଁ। କିଛି କିଛି ଜଣ କତୁରୀ ମଧ୍ୟ ଶଙ୍ଖା ସହିତ ପିନ୍ଧନ୍ତି, ଯାହାକି ତମ୍ବାରେ ତିଆରି। ବାହାଘର ପରଠାରୁ ସେମାନେ କତୁରୀକୁ ଶଙ୍ଖା ସହିତ ପିନ୍ଧିଥାନ୍ତି। ହାତରେ କତୁରୀ ପିନ୍ଧିଥିଲେ ମଧ୍ୟ କାଚ ଚୁଡ଼ି ହାତରେ ନଥିଲେ ଖାଲି ହାତ କରିକି ବୁଲିବେ ନାହିଁ। ହାତରେ ଚୁଡ଼ି ପଟେ ରଖିକି କିମ୍ବା ଲୁଗାର କାନିଟିଏ ବାନ୍ଧିକି, ନାଲି ରକ୍ଷା ସୂତ୍ରଟେ ବାନ୍ଧିକି ଯେଉଁ ଚୁଡ଼ି ବଦଳିବା ଉଚିତ। ଆପଣ ଯଦି ଚୁଡ଼ି ଖୋଲୁଛନ୍ତି, ତ ମାନେ ଯଦି ଆପଣ କତୁରୀ କି ମାଟି ଶଙ୍ଖା ଯାହା ବି କି ମାନେ ଶଙ୍ଖା ବଳା ଯାହା ବି ଅଛି, ଯଦି ଆପଣ ତାକୁ ଖୋଲିକି ଏମିତି ଖାଲି ମୋତେ ଏମିତି ଖୋଲିଦେବେନି ଚୁଡ଼ିଟା। ସେଇଟା ଥିଲେ ମଧ୍ୟ ଆପଣ ଗୋଟେ ଲୁଗା କାନି କି ସୂତା କି ତାହେଲେ ହାତରେ ଗୁଡ଼େଇବେ, ତେବେ ଚୁଡ଼ିକୁ ଖୋଲିକି ତାପରେ ନୂଆ ଚୁଡ଼ିକୁ ପିନ୍ଧିବେ। ଖାଲି ହାତ କରିକି ଚୁଡ଼ି କେବେ ମଧ୍ୟ ବଦଳିବା ଉଚିତ ନୁହେଁ। ହାତରେ ଚୁଡ଼ି ସମାନ ସଂଖ୍ୟାରେ ପିନ୍ଧିବା ଉଚିତ ନୁହେଁ। ବାମ ହାତରେ ଯଦି 6ଟା ଚୁଡ଼ି ପିନ୍ଧିବେ, ତାହେଲେ ଡାହାଣ ହାତରେ 5ଟା ଚୁଡ଼ି ପିନ୍ଧିବେ। ସମାନ ସମାନ ଚୁଡ଼ି ପିନ୍ଧାଯାଏ ନାହିଁ। ଏହିସବୁ କଥାକୁ ମୁଁ ମୋ ମାନେ ଜେଜେମାଙ୍କ କି ଆଈମାଙ୍କ ପାଖରୁ ମୁଁ ଜାଣିଛି। ଆଉ ଗୋଟେ କଥା ବି ମନେ ରଖନ୍ତୁ, ଆପଣ ହାତରେ ଗୋଟିଏ ହଳଦିଆ ମାନେ ପଟେ ହେଲେ ବି ହଳଦିଆ ଚୁଡ଼ି ନିହାତି ପିନ୍ଧିଥିବେ। ତ ସେମିତି ହଳଦିଆ ଚୁଡ଼ି ଗୋଟେ ହାତରେ ରହିଲେ କୁହନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ହେଉଛି ମାନେ ମଧୁରତା ଆସିଥାଏ। ଜେଜେମା କି ଆଈମାନେ କୁହନ୍ତି ଯେ ବାପଘର ଶାଶୁଘର ସମାନ ସମାନ ହେବା କଥା ନୁହେଁ। ବିବାହିତ ମହିଳାମାନେ ଯେମିତି ହେଲେ କାଚ ଚୁଡ଼ି ପିନ୍ଧିବେ, ତ ପ୍ଲାଷ୍ଟିକ୍ ଫାଇବର ଚୁଡ଼ି ପିନ୍ଧିବା କଥା ନୁହେଁ। ଯେଉଁମାନଙ୍କର କାଚ ଚୁଡ଼ି ନାହିଁ, ତ ସେମାନେ ପିନ୍ଧିପାରିବେ। କିଛି କିଛିଙ୍କ ଘର ଅଛି, ତାଙ୍କର କାଚ ଚୁଡ଼ି ପିନ୍ଧିବା ମାନେ ପିନ୍ଧାଯାଏ ନାହିଁ, ତ ସେଠି ଆପଣ ପ୍ଲାଷ୍ଟିକ୍ ଫାଇବର ପିନ୍ଧିବେ। ଯଦି ଆପଣଙ୍କର କାଚ ଚୁଡ଼ି ମାନେ ପିନ୍ଧାଯାଏ, ତାହେଲେ ଆପଣ ପ୍ଲାଷ୍ଟିକ୍ କି ଫାଇବର ଚୁଡ଼ି ପିନ୍ଧିବା କଥା ନୁହେଁ। ଝିଅମାନେ ପିନ୍ଧିପାରିବେ। ବାହାଘର ପରେ ହାତରେ କାଚ ଚୁଡ଼ି ନିହାତି ରହିବା ଦରକାର ଅଟେ। କିଛି ନହେଲେ ଆପଣଙ୍କ ହାତରେ ନାଲି ଶଙ୍ଖା ପଟେ ହେଲେ ବି ରହିବା ଦରକାର। ଶଙ୍ଖାକୁ ମଧ୍ୟ ଆପଣ ପିନ୍ଧିବା ସମୟରେ ମା ବୃନ୍ଦାବତୀ, ମା ମଙ୍ଗଳା କିମ୍ବା ଗ୍ରାମଦେବୀଙ୍କ ପାଖରେ ପୂଜା କରିକି ମଧ୍ୟ ପିନ୍ଧିପାରିବେ। ଶଙ୍ଖା ହେଉ କି କାଚ ଚୁଡ଼ି ପିନ୍ଧିବା ସମୟରେ ମୁଣ୍ଡରେ ଓଢ଼ଣା ପିନ୍ଧିକି ଚୁଡ଼ି ପିନ୍ଧିବା ଉଚିତ। ଖାଲି ସୁନାର ହେଉଛି ଚୁଡ଼ି ମଧ୍ୟ ପିନ୍ଧିବା କଥା ନୁହେଁ। କିଛି ଜଣ ଅଛନ୍ତି, କିଛି ଚୁଡ଼ି ହାତରେ ପକାଉନାହାନ୍ତି, ଗୋଟେ କତିରି ଗୋଟେ ସୁନା ଚୁଡ଼ି ପଟେ ପକାଇ ଦେଉଛନ୍ତି। ତ ଟାଉନ୍ ଗାଁରେ ସେମିତି କରୁଛନ୍ତି, ହେଲେ ଖାଲି ସରକ ସୁନା ଚୁଡ଼ି ବି ପିନ୍ଧିବା କଥା ନୁହେଁ। ସୁନା ଚୁଡ଼ି ସହିତ ଶଙ୍ଖା ନିହାତି ରହିବା ଦରକାର। ରୂପାର ଚୁଡ଼ି ମଧ୍ୟ ବିବାହିତ ନାରୀମାନେ ପିନ୍ଧିବା କଥା ନୁହେଁ। ପୁରୁଣା ଚୁଡ଼ିକୁ ପାଖରେ ସାଇତିକି ରଖିବା ଉଚିତ। ଏକ ମୋଟା ସୂତାରେ ଚୁଡ଼ିକୁ ଗୁନ୍ଥିକି ପୁରୁଣା ଚୁଡ଼ିକୁ ମାନେ ରଖିବା ଉଚିତ। ପୁରୁଣା ଚୁଡ଼ି ହେଉ କି ବାହାଘରର ମାନେ ମନ୍ତରା ଚୁଡ଼ି, କାହାକୁ ଦେବେ ନାହିଁ କି ନଦୀରେ ଉଝେଇବେ ନାହିଁ।
ଅଲଗା ଚୁଡ଼ିକୁ ଆପଣ ନଦୀରେ ଉଝେଇ ପାରିବେ। ଯେଉଁଟା ଆପଣଙ୍କର ବେଦୀରେ ମନ୍ତ୍ରା ହେଇଥିବ, ସ୍ୱାମୀ ଆପଣଙ୍କୁ ପିନ୍ଧେଇଥିବେ, ତ ସେଇ ଚୁଡ଼ିକୁ ଆପଣ ନଦୀରେ ଉଝେଇବେ ନାହିଁ। କି ବାହାଘର ବେଦୀରେ ସ୍ୱାମୀ ଯେଉଁ କଏନ୍ରେ ସିନ୍ଦୁର ପିନ୍ଧେଇଥିବେ, ସେଇ କଏନ୍କୁ କାହାକୁ ଦେବେ ନାହିଁ। ଏହାକୁ ସାଇତିକି ପାଖରେ ରଖିବେ। ଏ କଏନ୍କୁ କାହାକୁ ଦେବେନି। ମନେ ରଖିଥିବେ ଏଇ କଥାଟିକୁ। ଯେଉଁମାନେ ନୂଆ ମାନେ ବାହା ହେଇଛନ୍ତି, ସେମାନେ ଏହି କଥାକୁ ନିଶ୍ଚୟ ଧ୍ୟାନ ରଖିବେ। ଚୁଡ଼ି ପିନ୍ଧି ସାରିବା ପରେ ପ୍ରଥମେ ଠାକୁରଙ୍କୁ ମୁଣ୍ଡିଆ ମାରିବେ ସ୍ୱାମୀ, ଏବଂ ତାପରେ ଆପଣଙ୍କ ଠାରୁ ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ। ସିନ୍ଦୁର ପିନ୍ଧିବା ସମୟରେ ଚୁଡ଼ିରେ ନିଶ୍ଚୟ ସିନ୍ଦୁର ଲଗାଇବେ। କୌଣସି ଦେବୀ ମନ୍ଦିର କି ଯୁଗଳ ଠାକୁରଙ୍କ ଦର୍ଶନ କରିବା ସମୟରେ କିଛି ମାଗନ୍ତୁ କି ନ ମାଗନ୍ତୁ, କିନ୍ତୁ ନିଜ ଶଙ୍ଖା ସିନ୍ଦୁର ପାଇଁ ନିଶ୍ଚୟ ମାଗିବେ। ସୁନା ଚୁଡ଼ି କେବେ ମାରା ହୁଏ ନାହିଁ। ସୁନା ଚୁଡ଼ି ହେଉଛି ପବିତ୍ର, ଶୁଦ୍ଧ। କିନ୍ତୁ ଛୁତକ ସମୟରେ ଏନ୍ତୁଡ଼ି ଛୁଆଁ କିମ୍ବା ମୃତକ ସମୟରେ ଶବ ଛୁଆଁ ଦେଲେ ମାନେ ପାଣି ଚୁଡ଼ି ମାରା ହେଇଥାଏ, ଯେଉଁଟା କାଚ ଚୁଡ଼ି, ତାକୁ ବଦଳାଇବା ପାଇଁ ପଡ଼ିବ। ତ ବନ୍ଧୁଗଣ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁ ମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଦେଇକି ଅଲ୍ ବଟନ୍କୁ ସିଲେକ୍ଟ କରିଦେବେ। ତ ଆଗକୁ ଏମିତି ନୂଆ ନୂଆ ତୁମ ଭିଡ଼ିଓ ନେଇକି ଆସିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଡେରି ନକରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ରହୁଛି, ଧନ୍ୟବାଦ।